ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ଜନନୀ ପୁସ୍ତକର ପାଠ 11 ଦିନଚର୍ଯ୍ୟା ପ୍ରସଙ୍ଗଟିକୁ ପାଠ କରିବା। ତେବେ ଦିନଚର୍ଯ୍ୟା ପିଲାମାନେ, ଚର୍ଯ୍ୟା ଅର୍ଥ କ'ଣ? ଆଲୋଚନା, ସମୟର ଆଲୋଚନା। ଦୁଇ ଜଣ ପିଲାଙ୍କ ଭିତରେ ସମୟକୁ ନେଇକି ଆଲୋଚନା ହୋଇଛି। ପିଲା ଦୁଇ ଜଣ ହେଲେ ସଦାନନ୍ଦ ଆଉ ମମତା। ସଦାନନ୍ଦ ବୋଲି ପିଲାଟିଏ ମମତାକୁ କହୁଛି, ମମତେ ତ୍ୱଂ କଦା ଜାଗରଣ କରୋସି, ତୁମେ କେତେବେଳେ ଉଠୁଛ? ଜାଗରଣ ଅର୍ଥ ଉଠୁଛ, କେତେବେଳେ ଉଠିବା। ତ୍ୱಂ ଅର୍ଥାତ୍ ତୁମେ, କଦା କେତେବେଳେ, ତୁମେ କେତେବେଳେ ଉଠୁଛ? ମମତା କହୁଛି, ଅହଂ ପଞ୍ଚବାଦନେ ଜାଗରଣ କରୋମି, ମୁଁ 5ଟାରେ ଅର୍ଥାତ ସକାଳ ଭୋର 5ଟାରେ ମୁଁ ଉଠେ, ଜାଗରଣ ଅର୍ଥାତ ଉଠେ। ସଦାନନ୍ଦ, ପୁଣି ଆଉଥରେ ସଦାନନ୍ଦ ମମତାକୁ କହୁଛି, ଅହଂ ବିଳମ୍ବେନ ଶୟନଂ କରୋମି, ମୁଁ ବିଳମ୍ବରେ ଶୁଏ। ମାମ୍ ଅପି ଜାଗରୟତୁ, ମୋତେ ମଧ୍ୟ ତୁମେ, ମାମ୍ ଅର୍ଥାତ ମୋତେ ମଧ୍ୟ, ଅପି ଅର୍ଥ ମଧ୍ୟ, ମୋତେ ମଧ୍ୟ ତୁମେ ଜାଗରୟତୁ, ଉଠାଇ ଦିଅ। ମମତା କହୁଛି ପୁଣି ଆଉ ଥରେ, ତ୍ୱଂ କଦା ଯୋଗାସନଂ କରୋସି, ତୁମେ କେତେବେଳେ ଯୋଗାସନ କରୁଛ? ସଦାନନ୍ଦ କହୁଛି ପୁଣି ମମତା, ତ୍ୱଂ କଦା ଯୋଗାସନଂ କରୋସି, ତୁମେ କେତେବେଳେ ଯୋଗାସନ କରୁଛ? ମମତାର କଥା ଶୁଣି ସଦାନନ୍ଦ କହୁଛି, ଅହଂ ଯୋଗାସନଂ ନ କରୋମି, ମୁଁ ଯୋଗାସନ କରେ ନାହିଁ। ସାର୍ଦ୍ଧ ସପ୍ତବାଦନତଃ ସପାଦ ଦଂଶବାଦନ ପର୍ଯ୍ୟନ୍ତଂ ପଠାମି। ପିଲାମାନେ ଦେଖ, ଗୋଟିଏ ଶବ୍ଦାର୍ଥ ଦେଇଛି, ସାର୍ଦ୍ଧ ସପ୍ତବାଦନତଃ ସପାଦ ଦଂଶ ବାଦନ ପର୍ଯ୍ୟନ୍ତ। ତାର ଅର୍ଥ ହେଲା ସାର୍ଦ୍ଧ ସପ୍ତ ଅର୍ଥାତ 7:30 ବା 7:30ରୁ ସପାଦ ଦଂଶ ବାଦନ ପର୍ଯ୍ୟନ୍ତ, ଅର୍ଥାତ ସପାଦ ଦଂଶ ବାଦନ ଅର୍ଥାତ 10:15 ପର୍ଯ୍ୟନ୍ତ ମୁଁ ପାଠ ପଢ଼େ। ମୁଁ ଯୋଗାସନ କରେ ନାହିଁ। ମୁଁ କ'ଣ କରେ ନା 7:30 ଅର୍ଥାତ 7:30ରୁ 10:15 ପର୍ଯ୍ୟନ୍ତ ମୁଁ ପାଠ ପଢ଼େ। ତାପରେ ମମତା କହୁଛି, ଶରୀରସ୍ୟ କୃତେ ବ୍ୟାୟାମ କରଣୀୟ। ଆମର ଶରୀର ପାଇଁ ଆମର ଯେଉଁ ବ୍ୟାୟାମ ଅର୍ଥାତ ଯୋଗ, ଏଇଟା ନିହାତି ଆବଶ୍ୟକ। ପ୍ରତିଦିନ ଆବଶ୍ୟକ। ଏଇ ଦିନେ ଦୁଇ ଦିନ କରିଦେଲେ ହେବ ନାହିଁ, ଏହାକୁ ପ୍ରତିଦିନ କରିବାକୁ ହେବ। ଆମ ଶରୀର ପାଇଁ ନିହାତି ଆବଶ୍ୟକ ଏଇ ଯୋଗଟା। ସଦାନନ୍ଦ ପୁଣି କହୁଛି, ଅସ୍ତୁ ଅଦ୍ୟ ଆରଭ୍ୟଂ କରିଷ୍ୟାମି। ଅଦ୍ୟ ଅସ୍ତୁ, ଅସ୍ତୁ ଅର୍ଥ ହେଉ, ତାହେଲେ ହେଉ, ତମେ ଯଦି କହୁଛ ତାହେଲେ ହେଉ। ଅଦ୍ୟ ଆଜିଠାରୁ ଆରଭ୍ୟଂ କରିଷ୍ୟାମି, ମୁଁ ଏଇ ଯୋଗକୁ ଆରମ୍ଭ କରିବି। ମମତା ପୁଣି କହୁଛି, ଅହଂ ଦ୍ୱିବାଦନ ପର୍ଯ୍ୟନ୍ତଂ ସମ୍ଭାଷଣାଭ୍ୟାସಂ କରୋମି। ମୁଁ କ'ଣ କରେ ନା ଅହଂ ଦ୍ୱିବାନ ପାଦନ ପର୍ଯ୍ୟନ୍ତଂ, ମୋର ଯେଉଁ ସମ୍ଭାଷଣାଭ୍ୟାସମ, ମୁଁ ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ସବୁ ମୁଁ 2ଟା ପର୍ଯ୍ୟନ୍ତ, ଦ୍ୱିବାଦନ ଅର୍ଥାତ 2ଟା ପର୍ଯ୍ୟନ୍ତ ମୁଁ କରେ। ଅନନ୍ତରಂ ଏହାପରେ ନିବାସಂ ଆଗଚ୍ଛାମି, ଏହାପରେ ମୁଁ ନିବାସಂ ମୋର ଘରକୁ ଆସେ, ଆଗଚ୍ଛାମି ଆସେ। ସାର୍ଦ୍ଧ ପଞ୍ଚବାଦନେ ପୁନଃ ସାୟଂ ଭ୍ରମଣାୟ ଗଚ୍ଛାମି। ଆଉ କ'ଣ କରେ ନା ପୁଣି ଆଉ ଥରେ ସାର୍ଦ୍ଧ ପଞ୍ଚବାଦନେ ଅର୍ଥାତ 5:30, ଅର୍ଥାତ ସାୟଂ ସନ୍ଧ୍ୟା ସମୟରେ 5:30 ବେଳେ ମୁଁ ପୁଣି ଆଉ ଥରେ ସନ୍ଧ୍ୟା ଭ୍ରମଣରେ ଗଚ୍ଛାମି, ଯାଏ। ସଦାନନ୍ଦ ପୁଣି କହୁଛି, ଅହଂ ପ୍ରତିଦିନ ଲେଖନ କାର୍ଯ୍ୟଂ କରୋମି। ସଦାନନ୍ଦ କହୁଛି ଯେ ମୁଁ ପୁଣି କ'ଣ କରେ, ମୁଁ କ'ଣ କରେ ନା ମୁଁ ପ୍ରତିଦିନ ଲେଖାଲେଖି ସବୁ କରେ। ପାଦେନ ସପ୍ତବାଦେନ ଦୂରଦର୍ଶନସ୍ୟ ବାର୍ତ୍ତା ଶ୍ରଣମି। ମୁଁ ଲେଖାଲେଖି କରେ, ଆଉ କ'ଣ କରେ ନା ପାଦେନ ସପ୍ତବାଦେନ ଦୂରଦର୍ଶନସ୍ୟ ବାର୍ତ୍ତା ଶୃଣମି। ମୁଁ 7ଟା, ସନ୍ଧ୍ୟା 7ଟା ହେଇଗଲେ ମୁଁ କ'ଣ କରେ ନା ଦୂରଦର୍ଶନ ଟିଭିର ଯେଉଁ ସମାଚାର ବାର୍ତ୍ତା ଯେଉଁ ଦଉଛି, ସମାଚାର ଦଉଛି, ତାକୁ ମୁଁ ଶୁଣେ। ମମତା କହୁଛି, ଦୂରଦର୍ଶନେ ମମ ଅଭିରୁଚି ହିଁ ନାସ୍ତି। ଦୂରଦର୍ଶନେ ଅର୍ଥାତ ସେ ଯେଉଁ ଟିଭି ଦେଖାରେ, ମମ ମୋର, ଅଭିରୁଚି ମୋର ଆଗ୍ରହ ନାହିଁ। ଅତଃ ଅହଂ ସାୟଂ ଷଡ଼ବାଦନତଃ 11 ବାଦନ ପର୍ଯ୍ୟନ୍ତଂ ପଠାମି। ଯେହେତୁ ମୋର ଟିଭି ଦେଖାରେ ଆଗ୍ରହ ନାହିଁ, ଅତଃ ଏଣୁ ମୁଁ କ'ଣ କରେ ନା, ଅହଂ ସାୟଂ ଷଡ଼ବାଦନତଃ, ସନ୍ଧ୍ୟା 6ଟାରୁ 11 ବାଦନ ପର୍ଯ୍ୟନ୍ତ, ଅର୍ଥାତ ରାତି 11ଟା ପର୍ଯ୍ୟନ୍ତ ପଠାମି, ପଢ଼େ, ମୁଁ ପାଠ ପଢ଼େ। ତତଃ ଭୋଜନଂ କରୋମି, ତାହାପରେ ମୁଁ ଖାଏ, ଭୋଜନ କରେ, ଖାଦ୍ୟ ଖାଏ। ଅନନ୍ତରଂ ଶୟନଂ, ଏହାପରେ ମୁଁ ଶୋଇବାକୁ ଯାଏ। ସଦାନନ୍ଦ କହୁଛି, ତାପରେ ସଦାନନ୍ଦ କହୁଛି, ତ୍ୱଂ କିମର୍ଥಂ ଶୀଘ୍ରಂ ଶୟନଂ କରୋସି? ମମତାର କଥା ଶୁଣି ସଦାନନ୍ଦ କହୁଛି ଯେ ତ୍ୱଂ ତୁମେ, କିମର୍ଥಂ କାହିଁ, କ'ଣ ପାଇଁ, ଶୀଘ୍ରಂ ଶୟନଂ କରୋସି, ତୁମେ କ'ଣ ପାଇଁ ଶୀଘ୍ର ଶୋଇପଡ଼ୁଛ? ମମତା କହୁଛି, ଶୀଘ୍ରଂ ଶୟନଂ ଶୀଘ୍ରଂ ଜାଗରଣଂ ସ୍ୱାସ୍ଥ୍ୟାୟ ହିତକରଂ ଭବତି। ଯେହେତୁ ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା ସ୍ୱାସ୍ଥ୍ୟ ପାଇଁ ହିତକର, ସେଥିପାଇଁ ମୁଁ ଶୀଘ୍ର ଶୋଉଛି ଏବଂ ଶୀଘ୍ର ଉଠୁଛି। ସଦାନନ୍ଦ କହୁଛି ମମତାର କଥା ଶୁଣି ଯେ ସୁନ୍ଦରମ, ଅହମ୍ ଅପି ତଥା କରିଷ୍ୟାମି। ଠିକ ଅଛି, ହେଲା, ମୁଁ ତାହେଲେ ତୁମେ ଯାହା ଶୀଘ୍ର ଯେମିତି ଶୋଉଛ, ଶୀଘ୍ର ଉଠୁଛ, ସେଇଭଳି ଭାବରେ ଅତି ଭଲ, ତୁମେ ଏଇଟା ଭଲ କାମ କରୁଛ। ତେଣୁ ତୁମ ଭଳି ମୁଁ ମଧ୍ୟ, ଅହମ୍ ଅପି, ମୁଁ ମଧ୍ୟ ସେହିପରି ଶୀଘ୍ର ଶୋଇବି ଏବଂ ଶୀଘ୍ର ଉଠିବି। ତେବେ ପିଲାମାନେ, ଆମେ ତ ଜାଣିଲେ କେତେ ଗୁଡ଼ିଏ ସମୟ ବିଷୟରେ, ଯେଭଳି ଭାବରେ ସାର୍ଦ୍ଧ ସପ୍ତ ବାଦନ ଅର୍ଥାତ 7:30 ବା 7:30, ସପ୍ତାଦଶ ଦଂଶ ବାଦନ ଅର୍ଥାତ 10ଟା 15, ତାପରେ ଦୁଇ ବାଦନ 2ଟା, ସେଇଭଳି ପଞ୍ଚବାଦନ 5ଟା, ଏଇଭଳି ଆମେ ସମୟ କେତେ ସମୟ ବିଷୟରେ ଜାଣିଲେ। ତେବେ ଏ ବିଷୟଟିର ମୁଁ ତୁମକୁ ଅର୍ଥ ତ କହିଦେଲି, ତୁମେ ଏହି ଖାତାରେ ଏହାର ଅର୍ଥ ଓଡ଼ିଆ ଅନୁବାଦ, ସଂସ୍କୃତକୁ ଓଡ଼ିଆ ଅନୁବାଦ କରିକିରି ଆଣିବ। ତେବେ ପିଲାମାନେ, ତୁମ ପାଇଁ ଆଜିର ହୋମୱାର୍କ ହେଲା ପ୍ରସଙ୍ଗଟିର ଓଡ଼ିଆ ଅନୁବାଦ